ତାଙ୍କ ବୈବାହିକ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାମନା କରିବି। ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୁଁ ଭାଇଙ୍କ ତରଫରୁ ଆସିଛି। ଘରେ ଖୋଜାଖୋଜି ଚାଲିଛି, ସମୟ ଅଛି।
କିନ୍ତୁ ବାପା ଏୟାରପୋର୍ଟରେ କହିଲେ କି ଖୋଜାଖୋଜି ଚାଲିଛି, ଯିଏ ସ୍ୱରାଜର ହାଣ୍ଡିରେ ଚାଉଳ ପକେଇଥିବ।
ହଁ, ସେଇ ଅନୁସାରେ କଥା। ତେଣୁ ଘର କଥା ଘର ଲୋକଙ୍କ ଉପରେ ଛାଡ଼ି ଦେଇଛି ଏଠି।
କେମିତିଆ ଝିଅ?
ମୁଁ ଆଜି ଜ୍ୟୋତି ଭାଇଙ୍କୁ, ଭାଉଜଙ୍କୁ, ଦୁଇ ଜଣଙ୍କୁ ତାଙ୍କ ବୈବାହିକ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାମନା କରିବି। ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସି ବାଣ୍ଟନ୍ତୁ ପୁରା ପରିବାର ସହିତ। ବହୁତ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ମୁଁ ଭାଇଙ୍କ ତରଫରୁ ଆସିଛି।
ତ ଭାଇ, ଆପଣଙ୍କର କେବେ ଏମିତି ରିସେପସନ୍ ହେବ, ଆମେ ଯିବୁ ଭୋଜି ଖାଇବୁ?
ଏଜ୍ ଏକ୍ସପେକ୍ଟେଡ଼, ମୁଁ ଜାଣିଥିଲି ଏଇ କ୍ୱେଶ୍ଚନ୍ରେ ପଚରା ହେବ ବୋଲି, ବଟ୍ ଘରେ ଖୋଜାଖୋଜି ଚାଲିଛି, ସମୟ ଅଛି।
କିନ୍ତୁ ବାପା ଏୟାରପୋର୍ଟରେ କହିଲେ କି ଖୋଜାଖୋଜି ଚାଲିଛି, ଯିଏ ସ୍ୱରାଜର ହାଣ୍ଡିରେ ଚାଉଳ ପକେଇଥିବ।
ହଁ, ସେଇ ଅନୁସାରେ କଥା। ତେଣୁ ଘର କଥା ଘର ଲୋକଙ୍କ ଉପରେ ଛାଡ଼ି ଦେଇଛି ଏଇଟା।
ସ୍ୱରାଜ କେମିତିଆ ଝିଅଟି ଡିଜର୍ଭ କରନ୍ତି?
ମୁଁ ଯାହା ଘର ଲୋକ କହିବେ, ଘର ଲୋକ ଯାହା କହିବେ। ନାଇଁ, ବର୍ତ୍ତମାନ ସମୟରେ ବାପା ମାଆଙ୍କ ଚଏସ୍ ବି ହେବା ଦରକାର, ନିଜ ଚଏସ୍ ବି ହେଇଥିବା ଦରକାର। ତେଣୁ ଆଶା କରୁଛି ଯେ ଜଲ୍ଦି ଆସିବେ ବୋଲି ଲାଇଫ୍ରେ। Thank you. ମୁଁ ଆଜି ଜ୍ୟୋତି ଭାଇଙ୍କୁ, ଭାଉଜଙ୍କୁ, ଦୁଇ ଜଣଙ୍କୁ ତାଙ୍କ ବୈବାହିକ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାମନା କରିବି। ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସି ବାଣ୍ଟନ୍ତୁ ପୁରା ପରିବାର ସହିତ। ବହୁତ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ମୁଁ ଭାଇଙ୍କ ତରଫରୁ ଆସିଛି।
ତ ଭାଇ, ଆପଣଙ୍କର କେବେ ଏମିତି ରିସେପସନ୍ ହେବ, ଆମେ ଯିବୁ ଭୋଜି ଖାଇବୁ?
ଏଜ୍ ଏକ୍ସପେକ୍ଟେଡ଼, ମୁଁ ଜାଣିଥିଲି ଏଇ କ୍ୱେଶ୍ଚନ୍ରେ ପଚରା ହେବ ବୋଲି, ବଟ୍ ଘରେ ଖୋଜାଖୋଜି ଚାଲିଛି, ସମୟ ଅଛି।
କିନ୍ତୁ ବାପା ଏୟାରପୋର୍ଟରେ କହିଲେ କି ଖୋଜାଖୋଜି ଚାଲିଛି, ଯିଏ ସ୍ୱରାଜର ହାଣ୍ଡିରେ ଚାଉଳ ପକେଇଥିବ।
ହଁ, ସେଇ ଅନୁସାରେ କଥା। ତେଣୁ ଘର କଥା ଘର ଲୋକଙ୍କ ଉପରେ ଛାଡ଼ି ଦେଇଛି ଏଇଟା।
ସ୍ୱରାଜ କେମିତିଆ ଝିଅଟି ଡିଜର୍ଭ କରନ୍ତି?
ମୁଁ ଯାହା ଘର ଲୋକ କହିବେ, ଘର ଲୋକ ଯାହା କହିବେ। ନାଇଁ, ବର୍ତ୍ତମାନ ସମୟରେ ବାପା ମାଆଙ୍କ ଚଏସ୍ ବି ହେବା ଦରକାର, ନିଜ ଚଏସ୍ ବି ହେଇଥିବା ଦରକାର। ତେଣୁ ଆଶା କରୁଛି ଯେ ଜଲ୍ଦି ଆସିବେ ବୋଲି ଲାଇଫ୍ରେ। Thank you.